ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ନିଜ ପ୍ରିୟର ବ୍ୟକ୍ତିଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ନମ୍ବର, ଜାଣନ୍ତୁ ଆପଣଙ୍କର ମନ କଥା, ମନର ଗୁପ୍ତ କଥା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ତ ତିନୋଟି ପ୍ରଜାପତିର ଚିତ୍ର ରହିଛି, ତା ସହ ତିନୋଟି ନମ୍ବର ମଧ୍ୟ ଅଛି। ଆପଣ ଆଗରୁ ତ ଏପରି ଭିଡ଼ିଓ ଅନେକ ଦେଖିଥିବେ, ହେଲେ ଏହି ଭିଡ଼ିଓଟି ଟିକେ ଅଲଗା ରହୁଛି। ପୂର୍ବରୁ ଯାହା ସବୁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଥିଲୁ, ଭବିଷ୍ୟତକୁ ନେଇ ଜାଣିଥିଲେ, ଆପଣଙ୍କର ଭବିଷ୍ୟତ, ବର୍ତ୍ତମାନ, ଅତୀତ, ଆଗାମୀ କ'ଣ ଚାଲୁଥିଲା ସେସବୁ ଜାଣିଥିଲେ। କିନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା ଜଣଙ୍କ ନାମକୁ ଚିନ୍ତା କରି ଏହି ଭିତରୁ ଗୋଟିଏ ସଂଖ୍ୟା ବାଛିବା। କୌଣସି ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କ ନାମ ଚିନ୍ତା କରି ଆପଣ ଗୋଟିଏ ସଂଖ୍ୟାକୁ ବାଛି ନିଅନ୍ତୁ ଓ ଦେଖନ୍ତୁ ଆପଣଙ୍କ ମନ ଭିତରେ କ'ଣ ଚାଲୁଅଛି। ଆପଣ ଯେଉଁଥିରେ ଚିନ୍ତିତ ଥିଲେ ସେ କଥା ବି ଆପଣ ନିଜେ ଜାଣିପାରିବେ। ତେଣୁ ଏହି ଭିଡ଼ିଓରେ ଆମେ ଆପଣଙ୍କର ମନର କଥା କହିବୁ। ତେଣୁ ନିଜର ମନର ଗୁପ୍ତ କଥା ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବେ ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିବ ଏବଂ ବହୁତ କିଛି ଅକୁହା କଥା ଆପଣଙ୍କ ବିଷୟରେ ମଧ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ ଗୋଟିଏ କାମ କରିବାକୁ ପଡ଼ିବ। ଆପଣ ଏହି ଯେଉଁ ପ୍ରଜାପତି ଦେଖୁଛନ୍ତି ବା ଯେଉଁ ପ୍ରଜାପତି ଭିତରେ ଥିବା ସଂଖ୍ୟାକୁ ଦେଖୁଛନ୍ତି, ସେଥିମଧ୍ୟରୁ କୌଣସି ଏକ ନମ୍ବରକୁ ବାଛି ନିଅନ୍ତୁ ଏବଂ ଆପଣଙ୍କର ମନରେ ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କ ନାମ ଭାବି ବା ସେମାନଙ୍କ ବିଷୟରେ ଭାବି କୌଣସି ଏକ ସଂଖ୍ୟାକୁ ବାଛନ୍ତୁ। ଯଦି ଆପଣଙ୍କ ମନରେ ଦୁଇଟି କିମ୍ବା ତିନୋଟି ପ୍ରିୟ ବ୍ୟକ୍ତିଙ୍କ ନାମ ଆସୁଛି, ତେବେ ଆପଣ ଜଣ ଜଣଙ୍କ ନାମ ନେଇ ପ୍ରତ୍ୟେକ ନାମରେ ଗୋଟିଏ ଗୋଟିଏ ପ୍ରଜାପତିକୁ ବା ଗୋଟିଏ ନମ୍ବରକୁ ବାଛି ଦେଖିପାରିବେ। କିନ୍ତୁ ସବୁଠାରୁ ତ ଭଲ ହେବ ସେମାନଙ୍କ ଭିତରୁ ଅତି ପ୍ରିୟର ବ୍ୟକ୍ତିଙ୍କ ନାମ ଭାବିବା ଏବଂ ମନେ ପକାଇ ଆପଣ କୌଣସି ଏକ ସଂଖ୍ୟାକୁ ବାଛନ୍ତୁ। ତେବେ ଆପଣମାନଙ୍କୁ ଏବେ 4 ସେକେଣ୍ଡର ଟାଇମ୍ ଦିଆଗଲା। ଗୋଟିଏ ସଂଖ୍ୟାକୁ ବାଛନ୍ତୁ, ତାପରେ ଆମେ ଆପଣଙ୍କୁ କହିବୁ ଆପଣଙ୍କର ମନର କଥା କି କ'ଣ ଚାଲିଅଛି ଆପଣଙ୍କ ମନରେ। ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଟାଇମ୍ ଏବେ ସମାପ୍ତ ହେଲା। ମୁଁ ଆଶା କରୁଛି ଆପଣ କୌଣସି ଏକ ସଂଖ୍ୟା ବାଛି ସାରିଥିବେ କିମ୍ବା କୌଣସି ଏକ ପ୍ରଜାପତିକୁ ବାଛି ସାରିଥିବେ। ତେବେ ଆସନ୍ତୁ ଜାଣିବା, ପ୍ରଥମ ପ୍ରଜାପତି ଯଦି ଆପଣ ବାଛିଛନ୍ତି ବା ପ୍ରଥମ ସଂଖ୍ୟାକୁ ବାଛିଛନ୍ତି, ତେବେ ଆପଣଙ୍କର ଅତି ପ୍ରିୟର ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରି ଆପଣ ଏହି ସଂଖ୍ୟାକୁ ବାଛିଛନ୍ତି, ତେବେ ଜାଣନ୍ତୁ ଆପଣ ଏକ ଶୁଭ ସମୟରେ ଏହି ଭିଡ଼ିଓକୁ ଦେଖୁଛନ୍ତି। ଆପଣଙ୍କର ସମସ୍ତ କାର୍ଯ୍ୟ ଏବେ ଶୁଭ ଫଳ ଦେବାକୁ ଯାଉଛି। ଖରାପ ଦଶା ଯାହା ଭୋଗୁଥିଲେ ତାହା ଖୁବ୍ କମ୍ ସମୟରେ ଦୂର ହେବାକୁ ଯାଉଛି। ଚନ୍ଦ୍ରଙ୍କର ଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ସାବ୍ୟସ୍ତ କରିବ। ଆପଣ ବୁଦ୍ଧି ଖର୍ଚ୍ଚ କରି ଚନ୍ଦ୍ରକାନ୍ତି କରି ମଣିକୁ ଗୋଟିଏ ରୌପ୍ୟ ମୁଦ୍ରିକାରେ ସାରା ଜୀବନ ପର୍ଯ୍ୟନ୍ତ ଧାରଣ କରନ୍ତୁ। ଦେଖନ୍ତୁ, ଆପଣ ଯେଉଁ କାର୍ଯ୍ୟ ପାଇଁ ବ୍ୟସ୍ତ ବିବ୍ରତ ହେଉଯାଉଛନ୍ତି, ଚିନ୍ତା ଅଧିକ କରୁଛନ୍ତି, ତାହାର ଫଳ ଆପଣଙ୍କୁ ଟିକେ ଡେରିରେ ମିଳିବ। ଗୁପ୍ତ ଧନର ଆଶା ଆପଣଙ୍କ ମନରେ ସବୁବେଳେ ରହୁଛି କି କୌଣସି ସ୍ଥାନରୁ କିଛି ଗୋଟେ ଗୁପ୍ତଧନ ମିଳିଯାଆନ୍ତା କି। ହେଲେ ବାସ୍ତବରେ ଏମିତି କେବେ ସମ୍ଭବ ନୁହେଁ, କାରଣ ନିଜ କର୍ମର ଫଳ ନିଜେ ହିଁ ଭୋଗିବେ ବା ନିଜେ ହିଁ ପାଇବେ। ଯାହା ଆପଣଙ୍କ ଜୀବନ କାଳରେ କର୍ମ କରି ରୋଜଗାର କରିଛନ୍ତି, ତାହା କେବଳ ଆପଣଙ୍କର ହିଁ ହେବ। ଆପଣଙ୍କ ଭାଗ୍ୟରେ ଯାହା ବି ଥାଉ ନା କାହିଁକି, ଆପଣଙ୍କ ଦ୍ୱାରା ଭଗବାନ ସେଇ ସବୁ କରାଉଛନ୍ତି, ସେଇ ସବୁ ଆପଣଙ୍କୁ ନିଶ୍ଚିତ ମିଳିବ। ଯଦି ଗୁପ୍ତଧନ କିଛି ମିଳିବ, ତାହେଲେ ତଥାପି ଆପଣଙ୍କ ପାଇଁ ହିଁ ଆଗରୁ ସେସବୁ ଲେଖା ଅଛି ଏବଂ ସେହି ଗୁପ୍ତଧନ ଗୋପନରେ ମିଳିବ। ଗୁପ୍ତ ଧନ ବି ଅର୍ଥ ଏମିତି ନୁହେଁ କି ପୋତା ଧନ। ଦେଖନ୍ତୁ, ଯଦି ଆପଣଙ୍କ ଧନ ପ୍ରାପ୍ତିର ଯୋଗ ରହିଥାଏ, ତାହେଲେ ଅଚାନକ ହିଁ ପ୍ରାପ୍ତ ଆପଣଙ୍କୁ ହେବ। ଏବେ ଆପଣ ମନରେ ଭାବୁଛନ୍ତି କି ଏଇସବୁ କଥା ମିଥ୍ୟା ବୋଲି, କିନ୍ତୁ ଆପଣ ନିଜେ ହିଁ ଜାଣିପାରିବେ ଆଗାମୀ ଭବିଷ୍ୟତରେ ଆପଣଙ୍କର ଏପରି କିଛି ପରିସ୍ଥିତି ଆସିବ, ଆପଣ ନିଜେ ହିଁ ଅନୁଭବ କରିପାରିବେ ଏସବୁ କଥା ସତ ଥିଲା ବୋଲି। ଆପଣ ଏବେ ଯଦି ଯାହା ଅଯଥା ଖର୍ଚ୍ଚ କରୁଛନ୍ତି, ତାହା ଏବେ ଜମା ବି କରନ୍ତୁ ନାହିଁ।
ଆପଣଙ୍କର ଆୟର ସଦୁପଯୋଗ କରନ୍ତୁ। ଆପଣଙ୍କର ଖର୍ଚ୍ଚର ଠିକ୍ ତାଳମେଳ ରଖନ୍ତୁ। ଉଚିତ ସ୍ଥାନରେ ବା ଆବଶ୍ୟକ ସ୍ଥଳରେ ଟଙ୍କାର ଉପଯୋଗ କରନ୍ତୁ। ଏବେ ଆପଣ ଖର୍ଚ୍ଚ କମ୍ କରି ସେଭିଂ କରନ୍ତୁ, ନଚେତ୍ ଆଗକୁ ବହୁତ ଭାବିବା ପାଇଁ ପଡ଼ିବ। କାରଣ ଆପଣ ବହୁତ ଅଯଥା ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ମଧ୍ୟ ବହୁତ ଚିନ୍ତାରେ ରହୁଛନ୍ତି। ଏହି ବିଷୟରେ ସର୍ବଦା ଧ୍ୟାନ ଦିଅନ୍ତୁ କି ଅର୍ଥ ସଞ୍ଚୟର ଧ୍ୟାନ ରଖିବେ। ତେବେ ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବଡ଼ ମୁଖ୍ୟ କଥା ହେଲା କି ଯାହା ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି କି ଆମେ ଆପଣଙ୍କ ମନରେ କ'ଣ ଅଛି ସେହି ମନର କଥା କହିବୁ। ତେବେ ଜାଣନ୍ତୁ, ଏହା ତ ସବୁ ଦିଗରୁ ନେଇ ସବୁ କଥା କୁହାଗଲା। ଏବେ ବିଶେଷ ଆପଣଙ୍କର ମନ କଥା ଜାଣନ୍ତୁ। ଆପଣ ବର୍ତ୍ତମାନ କେବଳ ଆପଣଙ୍କର ଭବିଷ୍ୟତକୁ ନେଇ ଚିନ୍ତା କରୁଛନ୍ତି। ଏହି କଥା ଚିନ୍ତା କରିବା ମାନେ ହିଁ ଆପଣଙ୍କର ଏକ ଶୁଭ ସଂକେତ ମିଳୁଅଛି। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେହି କାର୍ଯ୍ୟରେ ଲାଗିଯାଆନ୍ତୁ। ଦେଖିବେ, ଆପଣ ଶୀଘ୍ର ହିଁ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏହି କଥା ଯଦି ଆପଣଙ୍କ ମନକୁ ଛୁଇଁଥାଏ, ସତ୍ୟ ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଆପଣ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି 2 ନମ୍ବର ବା ଏଇ 2 ନମ୍ବର ପ୍ରଜାପତିକୁ ବାଛିଛନ୍ତି, ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କ ନାମକୁ ସ୍ମରଣ କରି ଏହି 2 ନମ୍ବର ପ୍ରଜାପତିକୁ ଯଦି ବାଛିଛନ୍ତି, ତେବେ ସେ କ'ଣ କହୁଛି ଆପଣଙ୍କ ଭବିଷ୍ୟତ ବର୍ତ୍ତମାନ ଉପରେ ଏବଂ ତାହା ସହ ଆପଣଙ୍କର ମନର କଥା ଆମେ ଏହି 2 ନମ୍ବର ସଂଖ୍ୟାର ଆଧାରରେ କହିବୁ। ଦେଖନ୍ତୁ, ଆପଣ କୌଣସି ଚିନ୍ତାରେ ବ୍ୟତିବ୍ୟସ୍ତ ହୋଇ ସନ୍ତାନକୁ ନେଇ କୌଣସି କଷ୍ଟ ଭୋଗୁଛନ୍ତି। ମନ ମଧ୍ୟରେ ଅନେକ ମନ୍ଦବୁଦ୍ଧି ଜାଗ୍ରତ ହେଉଅଛି। ଯାହା ଭାବୁଛନ୍ତି ସେହି କାର୍ଯ୍ୟ କରିପାରୁନାହାନ୍ତି। ନିଜ ବିଷୟରେ ବିଶେଷ ନ ଭାବି ଅନ୍ୟମାନଙ୍କ ବିଷୟରେ ଆପଣ ବେଶୀ ଭାବୁଛନ୍ତି। ଆଶା କରିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେଉନାହିଁ। ପାରିବାରିକ ଅଶାନ୍ତି ଲାଗି ରହୁଛି। ଗୃହରେ ପ୍ରତିଦିନ ଅଶାନ୍ତି ଦେଖାଦେଉଛି। ଆପଣଙ୍କ ପାଇଁ ଏହି ସମୟ ସତରେ କହିବାକୁ ଗଲେ ବର୍ତ୍ତମାନ ଭଲ ନାହିଁ। ଏହିପରି ଭାବରେ କିଛି ଦିନ ସମୟ ଆପଣଙ୍କୁ ଲାଗି ରହିବ। ଆଉ ଆପଣଙ୍କର ଏହି ବର୍ଷ ମଧ୍ୟ ଏହିପରି ଦଶା ଭୋଗି ପାରନ୍ତି। ଆପଣ ବର୍ତ୍ତମାନ ଠାରୁ ଗୋଟିଏ କାମ ନିଶ୍ଚିତ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ସବୁ କାର୍ଯ୍ୟରେ ସଫଳତା ପାଇବେ। କାରଣ କଳିଯୁଗରେ ଏମିତି ଏକମାତ୍ର ସିଦ୍ଧ ଅମର ଭଗବାନ ହେଲେ ହନୁମାନ। ଯଦି ଆପଣ ବିପଦରେ କିମ୍ବା ଦୁଃଖରେ ରହିଥାନ୍ତି, ତାଙ୍କୁ ଭକ୍ତି ଓ ଶ୍ରଦ୍ଧା ମନରେ କେବଳ ତାଙ୍କର ନାମ ଜପ କରି ସ୍ମରଣ କରନ୍ତି, ତେବେ ସେ ଶୀଘ୍ର ସବୁ ବିପଦରୁ ଆପଣଙ୍କୁ ନିଶ୍ଚିତ ବଞ୍ଚାଇବେ ଏବଂ ସର୍ବଦା ଆପଣଙ୍କ ଉପରେ କୃପା ରଖିବେ। ହେଲେ ଆପଣ ତ ତା ସହ ମଧ୍ୟ ଏକ ଭଲ ପଣ୍ଡିତକୁ ଆପଣଙ୍କର ଜାତକ ଦେଖାଇ ଦିଅନ୍ତୁ, ଯାହାଫଳରେ କିଛି ପ୍ରତିକାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ଅର୍ଥାଭାବ ଲାଗି ରହିଛି, ଯାହା ଆପଣଙ୍କୁ ରୁଗ୍ଣ କରିଦେଲାଣି। କିନ୍ତୁ ଆପଣ ଚିନ୍ତା ଜମା ବି କରନ୍ତୁ ନାହିଁ। ଏବେ ଖୁବ୍ ଶୀଘ୍ର ମଧ୍ୟରେ ଏହିସବୁ ଯେଉଁ ଅସୁବିଧା ରହିଛି ସମାଧାନ ହୋଇଯିବ। ଆପଣ ବେଶୀ ଚିନ୍ତାରେ ରହୁଛନ୍ତି, କିନ୍ତୁ ଏବେ ଚିନ୍ତା କରନ୍ତୁ ନାହିଁ। ଏହିସବୁ ସମସ୍ୟା ପାଇଁ ଆପଣ କିଛି ଦିନ ଅପେକ୍ଷା କଲେ ଆପଣଙ୍କ ଜୀବନକୁ ଅନେକ ଶୁଭ ଫଳ ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶେଷ ଭାବରେ ଭିଡ଼ିଓର ମୁଖ୍ୟ କଥା ଅନୁସାରେ ଆପଣଙ୍କର ମନର କଥା, ମନ ଭିତରେ ଚାଲୁଥିବା କଥା କହିବୁ। ତେବେ ତାହା ହେଉଛି, ଆପଣ ବର୍ତ୍ତମାନ ପାଠପଢ଼ାକୁ ନେଇ କିମ୍ବା ଆପଣ ଯଦି ବିବାହିତ ଅଛନ୍ତି, ତେବେ ଆପଣଙ୍କର ସନ୍ତାନଙ୍କର ପାଠପଢ଼ାକୁ ନେଇ ଆପଣ ବହୁତ ବ୍ୟସ୍ତ ରହୁଛନ୍ତି ଏବଂ ଆପଣ ବିଶେଷ ଭାବରେ ନିଜ ଅପେକ୍ଷା ସେମାନଙ୍କୁ ବହୁତ ଧ୍ୟାନ ଦେଉଛନ୍ତି। ଆପଣ ନିଜ ପ୍ରତି ଧ୍ୟାନ ଜମା ବି ଦେଉନାହାନ୍ତି। ଆପଣ ନିଜର ସଉକିନିକୁ ଭୁଲିଗଲେଣି। ସଫିସିଏଣ୍ଟ ନିଦ୍ରା ଆପଣ କରିପାରୁନାହାନ୍ତି, ସେଥିପାଇଁ ଆପଣଙ୍କର ଶରୀର ମଧ୍ୟ ଖରାପ ହେବାକୁ ଲାଗୁଛି। ତ ଏହିସବୁ କଥା ଆପଣଙ୍କ ପ୍ରତି ନିଜେ ସାବଧାନ ରୁହନ୍ତୁ। ପ୍ରଥମେ ଆପଣ ନିଜକୁ ଠିକ୍ କରି ରଖନ୍ତୁ, ବାକି ତାପରେ ଆପଣ ସମସ୍ତଙ୍କ କଥା ଚିନ୍ତା କରିବେ। ସବୁ ଆପେ ଆପେ ଠିକ୍ ହୋଇଯିବ। ନିଜକୁ ନିଜେ ହିଁ ଠିକ୍ ଭାବି ସଞ୍ଚାର କରନ୍ତୁ ଆଉ ସମାନବର୍ତ୍ତିତ ହୁଅନ୍ତୁ, ଦେଖିବେ ସବୁ କିଛି ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଏହା ଯଦି କିଛି ନା କିଛି ଫାଇଦା ଦେଇଥାଏ, ତେବେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି 3 ନମ୍ବରକୁ ବାଛିଛନ୍ତି, 3 ନମ୍ବରର ପ୍ରଜାପତିକୁ ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କ ନାମକୁ ସ୍ମରଣ କରି ଏହାକୁ ବାଛିଥିଲେ, ତେବେ ସେ କ'ଣ କହୁଛି ଆପଣଙ୍କ ଭବିଷ୍ୟତ, ଆପଣଙ୍କ ବର୍ତ୍ତମାନ ଉପରେ ଏବଂ ତା ସହ ଆପଣଙ୍କର ମନର କଥା କ'ଣ କହୁଅଛି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଅନେକ ପ୍ରଶ୍ନ ଘୁରି ବୁଲିଅଛି। ପ୍ରଥମତଃ ଆପଣ ଅନେକ ଦୁଶ୍ଚିନ୍ତାରେ ରହିଅଛନ୍ତି। ବର୍ତ୍ତମାନ ଆପଣଙ୍କର ସମସ୍ତ କାର୍ଯ୍ୟ ଆପଣଙ୍କ ନିୟନ୍ତ୍ରଣର ବାହାରେ ଅଛି। ମୁଣ୍ଡ ଉପରେ ଅନେକ ବୋଝ ଏପରି ରହିଛି କି ଆପଣ ପ୍ରଥମେ କେଉଁ କାର୍ଯ୍ୟରେ ହାତ ଦେବେ ତାହା ଏବେ ଜାଣିପାରୁନାହାନ୍ତି। ଗୁପ୍ତ ଶତ୍ରୁ ଆପଣଙ୍କ ପାଖରେ ରହି କ୍ଷତି କରିବାରେ ଲାଗୁଛନ୍ତି, ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ସେଥିପାଇଁ ଆପଣ ଅଜାଣତରେ ବିଶେଷ ଚିନ୍ତିତ ରହୁଛନ୍ତି। କିନ୍ତୁ ଏପରି ଚିନ୍ତା ଆପଣ କରିବାଠୁ ନ କରିବା ହିଁ ଭଲ। ଏହି ସମୟରେ ଗୋଟିଏ କାମ ନିଶ୍ଚିତ କରନ୍ତୁ, ଭଗବାନଙ୍କୁ ନିଜର ମନ କଥା ଜଣାଇ ଦିଅନ୍ତୁ ଏବଂ କୁହନ୍ତୁ, ମୁଁ ଆପଣଙ୍କ ଭରସାରେ, ଆପଣଙ୍କ ଶରଣରେ ଆଜିଠୁ ରହିଲି, ଆପଣ ମୋତେ ରକ୍ଷା କରନ୍ତୁ। ଏବଂ ପ୍ରତ୍ୟେକ ଶନିବାର ଦିନ ଆପଣ ହନୁମାନଙ୍କ ଫଟୋ ଆଗରେ ବା ମୂର୍ତ୍ତି ଆଗରେ ବା ମନ୍ଦିର ଯାଇ ଏକ ଘିଅର ଦୀପ ଅବଶ୍ୟ ଜାଳନ୍ତୁ। ସେ ହିଁ ଆପଣଙ୍କୁ ସବୁ ବିପଦରୁ, ସବୁ ସଙ୍କଟରୁ ମୋଚନ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଏହି ଭିଡ଼ିଓର ମୁଖ୍ୟ କଥା, ଆପଣଙ୍କ ମନର କଥା ଜାଣିବା। ଏବେ ଆପଣ ସବୁଠୁ ଏକ ବଡ଼ ଦୁଶ୍ଚିନ୍ତାରେ ପଡ଼ିଛନ୍ତି ଏବଂ ଧର୍ମ ସଙ୍କଟରେ ପଡ଼ି ନିଜକୁ ଅସମ୍ଭାଳ କରିସାରିଲେଣି। କ'ଣ କରିବେ, କ'ଣ ନ କରିବେ, ସେସବୁ ଭାବି ସଙ୍କଟରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ଏହା କେବଳ କିଛି କ୍ଷଣ ମାତ୍ରରେ ଦେଖିବେ 2ରୁ 3 ଦିନ ମଧ୍ୟରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ଆପଣଙ୍କ ପାଇଁ ଆଗକୁ ବହୁତ ଭଲ ସମୟ ଆସୁଛି। ତ ଆପଣ କୌଣସି ଚିନ୍ତାରେ ମନକୁ ବେଶୀ ଭାଙ୍ଗି ପଡ଼ନ୍ତୁ ନାହିଁ। ନିଜ ଉପରେ ପ୍ରଥମେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆପଣଙ୍କ ପାଇଁ ସବୁ ସମ୍ଭବ, ଆପଣ ସବୁ କାର୍ଯ୍ୟ କରିପାରିବେ ବୋଲି ନିଜକୁ ଭାବନ୍ତୁ। ଦେଖିବେ ଆପଣଙ୍କ ମନରେ ଏକ ପଜିଟିଭ ଭାବନା ଆସିଯିବ, ଆପଣ ନିଶ୍ଚୟ ସବୁ କାର୍ଯ୍ୟରେ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି କଥାଟି ମନକୁ ଛୁଇଁଥାଏ, କିଛି ମାତ୍ରାରେ ସଠିକ୍ ଲାଗିଥାଏ, ତେବେ ମୋର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଧିକ ମାତ୍ରାରେ ସେୟାର କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖିନେବେ।